ଗରା ବାଲ୍ଟି ଧରି ବିକ୍ଷୋଭ। ଖରା ଦିନରେ ପାଣି ବୁନ୍ଦାଏ ପାଇଁ ଡହଳ ବିକଳ ଗ୍ରାମବାସୀ, ଯାହାକୁ ନେଇ ତାତିଛନ୍ତି ଗ୍ରାମବାସୀ। ଫଳସ୍ୱରୂପ ଗରା ବାଲ୍ଟି ଧରି ବିକ୍ଷୋଭ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଖରା ଦିନରେ ପାନୀୟ ଜଳ ସଙ୍କଟ। ପୁରା ଗ୍ରାମରେ ପାନୀୟ ଜଳର ସୁବିଧା ନଥିବାରୁ ଲୋକେ ବୁନ୍ଦାଏ ପାଣି ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ବାରମ୍ବାର ଅବଗତ କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆ ନଯିବାରୁ ଶେଷରେ ତାତିଛନ୍ତି ଗ୍ରାମବାସୀ, ଯାହାକୁ ନେଇ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗରା ବାଲ୍ଟି ଧରି ବିକ୍ଷୋଭ କରିଛନ୍ତି। ଉଦଳା ଏନ୍ଏସି ଅଧୀନ ମେଣ୍ଢାଖାଇ ଗ୍ରାମରେ ବସବାସ କରୁଥିବା 40ରୁ ଉର୍ଦ୍ଧ୍ୱ ପରିବାର ନିମନ୍ତେ ପାନୀୟ ଜଳର କୌଣସି ସୁବିଧା ନାହିଁ, ଯାହାକୁ ନେଇ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଉପଜିଲ୍ଲାପାଳଙ୍କୁ ବାରମ୍ବାର ଲିଖିତ ଆକାରରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ହେଲେ ସବୁଥର କେବଳ ପ୍ରତିଶ୍ରୁତି ମିଳିଥିଲେ ସୁଦ୍ଧା ପାଣି ନ ମିଳିବାରୁ ଶେଷରେ ଆଜି ଗ୍ରାମର ମହିଳା ପୁରୁଷମାନେ ଏକତ୍ରିତ ହୋଇ ଗରା ବାଲ୍ଟି ଧରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହା ସହିତ ତୁରନ୍ତ ପାଣି ଯୋଗାଇ ଦିଆ ନଗଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ପୂର୍ବରୁ ଅନେକବାର ଅଭିଯୋଗ କରିଥିଲେ ସୁଦ୍ଧା କେହି ସେଥିପ୍ରତି କର୍ଣ୍ଣପାତ ନ କରିବାରୁ ଶେଷରେ ଗ୍ରାମବାସୀମାନେ ଏପରି ବିକ୍ଷୋଭ କରିଥିବା କହିଛନ୍ତି। କପ୍ତିପଦା ଉପଖଣ୍ଡରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ପାଣି ପାଉନି। ପାଣି ପାଇବା ପାଇଁ ଏନ୍ଏସିରୁ ଯାଇଥିଲେ ଆମେ ତାଡ଼ିବା ପାଇଁ, ତାଡ଼ିବା ପାଇଁ ଦେଲାନି ସନ୍ତୋଷ ପାତ୍ର, ଆଉ ତା ସ୍ତ୍ରୀ ଦେଲାନି, ପାଟିମୁଣ୍ଡ କଲା। ପାଟିମୁଣ୍ଡ କଲାକୁ ସେମାନେ ପଳେଇ ଆସିଲେ। ପଳେଇ ଆସିଲାକୁ ପାଣି ପାଉନି। ପାଣି ଅଫିସ ଯାଇଥିଲେ ସେମାନେ, ପାଣି ଅଫିସରେ ଯାଇକି କହିଲେ ହଁ ବୁଝିବା, କାହିଁ ବୁଝିଲେ। ସବ୍ କଲେକ୍ଟର ପାଖକୁ ଆସିଲେ, ସେଠି ବି କହିଲେ ବୁଝିବା ବୋଲି, କାହିଁ କିଛି 15 ଦିନ ହେଲାଣି ବୁଝିବାର ନାହିଁ, କିଛି ନାହିଁ।
କିନ୍ତୁ ଆମେ ଯେତିକି ଜାଣିଛୁ, ଆପଣଙ୍କ ଗାଁକୁ ତ ପାଣିର କନେକ୍ସନ ଅଛି।
କନେକ୍ସନ ଅଛି, ସନ୍ତୋଷ ପାତ୍ର ଦଉନି ପରା ତାଡ଼ିବା ପାଇଁ।
କେତେ ଦୂରରୁ ଆପଣମାନେ ପାଣି ଆଣିକି ଏବେ ଚଳୁଛନ୍ତି?
ଗୋଟେ ପାଇପ୍ ଅଛି, ସେଟା ଭାଙ୍ଗା, ତାପରେ କଳି ଝଗଡ଼ା ପିଟାମାରା ଲାଗୁଛି, ସମସ୍ତେ ପାଇପାରୁନାହାନ୍ତି ପାଣି।
ତା ପାଇଁ କ'ଣ ଆପଣ କାର୍ଯ୍ୟାନୁଷ୍ଠାନ, କ'ଣ ଦାବି କ'ଣ ରଖୁଛନ୍ତି?
ଦାବି ଆମ ଘରକୁ ପାଣି ଯିବ, ସମସ୍ତେ ପାଣି ନେବା ପାଇଁ ସୁବିଧା କରିବା ପାଇଁ ଆମେ ଚାହୁଁଛେ, ପାଇପ୍ ନେବା ପାଇଁ ଆମେ ଚାହୁଁଛେ।
সকলে ଏଇଥିପାଇଁ ବସୁଛୁ ଯେ ଆମେ ପ୍ରଶାସନକୁ ବହୁତ ଥର ଜଣେଇଲୁଣି ଯେ ଆମର ପାଣି ପାଇଁ ଅସୁବିଧା ହେଉଛି, କିନ୍ତୁ ସେ ବାବଦରେ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଯାଇନି। କାରଣ ଆଜି ଯାଇଥିଲେ ଯଦି ବା ତାଡ଼ିବା ପାଇଁ, ତାଙ୍କୁ ଝଗଡ଼ା କରିକି ତଡ଼ିଦେଲେ। ତ ଆମେ ପାଣି ବର୍ତ୍ତମାନ କୋଉଠୁ ପାଇବା? ଆମ ପାଇଁ କିଛି ବ୍ୟବସ୍ଥା କରାଯାଉ।
ଆପଣଙ୍କ ଗାଁରେ ଯୋଉ ପାଣି ଅଛି, ତଥାପି କେତେ ଦୂରରୁ ଆପଣମାନେ ପାଣି ଆଣୁଛନ୍ତି କ'ଣ?
ଆମ ସମୁଦାୟ ସେଇ ଆମର ସେଇ ଯେଉଁ ଗାଁଟାରେ ମାତ୍ର ଗୋଟିଏ ସରକାରୀ ପାଇପ୍ ଅଛି, ସେଇଥିରୁ ଆମେ ସମସ୍ତେ ସବୁ ଘର ଲୋକ ଯାଇ ପାଣି ନେଇକି ଆସୁଛୁ। ଫଳରେ ପାଣି ପଳେଇଗଲା ବେଳକୁ ଆମେ ମାନେ ପାଣି ନେବା ପାଇଁ ବହୁତ ଅସୁବିଧା ହେଉଛି ଆମକୁ ସମସ୍ତଙ୍କୁ। ତ ଆମ ପାଇଁ କିଛି ବ୍ୟବସ୍ଥା
ଦିନରେ ଆପଣ କ'ଣ ଦାବି କ'ଣ ରଖୁଛନ୍ତି?
ଦାବି ଏଇଆ ଯେ ଆମ ସମସ୍ତଙ୍କୁ ସେଠି ପାଣି ସୁବିଧା କରାଯାଉ। ସରକାର ତରଫରୁ ଯାହା ବି ଆସୁଛି ଆମକୁ ସୁବିଧା ଆମେ ପାଇପାରୁନାହୁଁ ସେଠି, ଆମକୁ ସେସବୁ ବାବଦରେ ସବୁ ସୁବିଧା ଦିଆଯାଉ।
ଆଜ୍ଞା, ପାଣିର ସମସ୍ୟା, ଘର ସମସ୍ୟା ଯୋଗୁଁ ଆଜି ଆମେ ଗଗରା ଫଗରା ଧରିକି ସବ୍ କଲେକ୍ଟର ପାଖକୁ ଘେରାଉ କରିକି ଆସୁ।
ଆପଣ ଯୋଉ ଗାଁ କଥା କହୁଛନ୍ତି, ସେ ଗାଁରେ ତ ପାଣି ଅଛି, ସେ
ନାଇଁ ଆଜ୍ଞା, ଗୋଟିଏ ନଳକୂପକୁ ଆମେ ସାର୍ ଆଜ୍ଞା 40, 50, 60 ଲୋକ ପାଖାପାଖି ୟୁଜ୍ କରୁଛୁ। ତେଣୁକରି ସେଥିପାଇଁ ଅସୁବିଧା ହେଉଛି ବୋଲି ଆମେ ଆଗେ ପାଣି ପାଇଁ ଆସିଛୁ ସମସ୍ୟା ନେଇକି। ଆଉ
ଏ ବାବଦରେ କାହାରିକି ଜଣେଇଥିଲେ?
ଆଜ୍ଞା, ସବ୍ କଲେକ୍ଟରକୁ ଜଣାହେଇଛି, ଏକ୍ଜିକ୍ୟୁଟିଭ୍ ଅଫିସର ଏନ୍ଇସିର ମୁଖିଆ ତାଙ୍କୁ ଜଣାହେଇଛି, ପିଏଚ୍ଡିର ଏସ୍ଡିଓକୁ ଜଣାହେଇଛି, ସମସ୍ତଙ୍କୁ ଜଣା ଦିଆହେଇଛି, ଲିଖିତ ଆକାରରେ ଦିଆହେଇଛି ଆଜ୍ଞା।
ତ ସେମାନେ ତାଙ୍କ ତରଫରୁ ଏପର୍ଯ୍ୟନ୍ତ କିଛି କାମ
କିଛି ବି ଆକ୍ସନ୍ ନାହିଁ। ଥରେ ନେଇଥିଲେ ଆକ୍ସନ୍ ଆଜ୍ଞା, ସେ ଯେଉଁ ଯିଏ ଜାଗା ବିକ୍ରି କରୁଛି ସନ୍ତୋଷ ପାତ୍ର, ସିଏ ଆମକୁ କିଛି କରେଇ ଦେଉନି। ସିଏ କହୁଛି ମୋର ଡିଗ୍ରୀ ଅଛି, ତେଣୁକରି ମୁଁ ସେ ରାସ୍ତାରେ କିଛି ବି କରେଇ ଦେବିନି, ଚାଲେଇ ଦେବିନି, ବାଡ଼ ମଝିରେ ମଝିରେ ଘେରି ଦେଉଛୁ, ଆମକୁ ଚାଲିବା ପାଇଁ ଦେଲାକୁ ଗାଳି ଗୁଲଜ କରୁଛୁ। ଏଇଭଳିଆ ସବୁ କିଛି ଅସୁବିଧାରେ ସିଏ ଆମକୁ ପକାଉଛି। ଆଉ
ପାଣି ପାଇଁ ତଥାପି କେତେ କ'ଣ ଅସୁବିଧାର ସମ୍ମୁଖୀନ?
ପାଣି ପାଇଁ ଆଜ୍ଞା ଗୋଟିଏ ପାଇପ୍ ଲାଇନ୍ ଅଛି, ଆଉ ଆମେ ସବୁ କଳ ନଳକୂପର ପାଣି ପିଉଛୁ। ବାକି ରହିଲା 60-70 ଲୋକ ସେଇଠି ରହୁଛୁ, ଯେ ଦୃଷ୍ଟିରୁ ଗୋଟିଏ ପାଇପ୍ ପାଇଁ ଆମକୁ ଅସୁବିଧା ହେଉଛି।